ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5ର ଅଳ୍ପାଧିକାର ବଜାର ଅର୍ଥାତ୍ ଅଲିଗୋପଲି ମାର୍କେଟ ବିଷୟରେ ପଢ଼ିବା, ଯେଉଁଥିରେ ଆମେମାନେ ଅଳ୍ପାଧିକାର ବଜାର କହିଲେ କେଉଁ ବଜାରକୁ ବୁଝାଏ, ଅର୍ଥାତ୍ ଅଳ୍ପାଧିକାର ବଜାରର ଅର୍ଥ ବା ତାର ମିନିଂ ବିଷୟରେ ଦେଖିବା ଏବଂ ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ ଅର୍ଥାତ୍ ତାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା ଅଳ୍ପାଧିକାର ବଜାର କ'ଣ। ଅଳ୍ପାଧିକାର ବଜାର ବା ଅଲିଗୋପଲି ମାର୍କେଟ। ଦେଖ, ଅଳ୍ପାଧିକାର ଅର୍ଥ, ଅଳ୍ପାଧିକାରକୁ ଆମେ ଇଂରାଜୀରେ ଅଲିଗୋପଲି ବୋଲି କହିଥାଉ। ତମେ ମାନେ ବଜାର ଅର୍ଥ ଜାଣିଛ, ବଜାରକୁ ଆମେ ମାର୍କେଟ ବୋଲି କହୁଛେ। ତ ଅଳ୍ପାଧିକାର ବା ଅଲିଗୋପଲି ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଅଲିଗୋ ଅର୍ଥାତ୍ ଫ୍ୟୁ ବା ଯାହାକୁ ଓଡ଼ିଆରେ ଆମେ ଅଳ୍ପ ବୋଲି କହିବା ଏବଂ ପୋଲି ଅର୍ଥାତ୍ ସେଲର ବା ବିକ୍ରେତାରୁ ଆସିଛି। ଅର୍ଥାତ୍ ଅଲିଗୋପଲି ଯେଉଁ ଶବ୍ଦଟି ଆମର ଅଛି ସେଇଟା ଦୁଇଟା ୱାର୍ଡ଼କୁ ନେଇକି ହେଇଛି। ଗୋଟେ ହେଉଛି ଅଲିଗୋ ପ୍ଲସ୍ ପୋଲି। ଯେମିତି ମନୋପଲିରେ ଆମେ ପଢ଼ିଥିଲେ ମନୋ ଅର୍ଥ ସିଙ୍ଗିଲ, ପୋଲି ଅର୍ଥ ସେଲର। ତ ଏଠି ସେମିତି ଅଲିଗୋପଲି ଅର୍ଥ ହେଉଛି ଅଲିଗୋ, ଅଲିଗୋ ଅର୍ଥ ଅଳ୍ପ ବା ଫିଉ, ପୋଲି ଅର୍ଥ ବିକ୍ରେତା ବା ସେଲର। ଅର୍ଥାତ୍ ଯେଉଁ ମାର୍କେଟରେ ଅଳ୍ପ ସଂଖ୍ୟକ ବିକ୍ରେତା ଥିବେ ସେଇ ବଜାରକୁ ଆମେ ଅଲିଗୋପଲି ମାର୍କେଟ ବୋଲି କହିବା। ତ ଦେଖିବା କେମିତି କେଉଁ ବଜାର ଅଛି ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ରହୁଛନ୍ତି। ତେଣୁ ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଓ ବହୁ ସଂଖ୍ୟକ କ୍ରେତା ପରସ୍ପର ସହ ପ୍ରତିଯୋଗିତା କରି ଗୋଟିଏ ଦ୍ରବ୍ୟର କ୍ରୟ ବିକ୍ରୟ କରିଥାନ୍ତି, ତାହାକୁ ଆମେମାନେ ଅଳ୍ପାଧିକାର ବଜାର ବୋଲି କହିଥାଉ। ଏବଂ ଏ ଯେଉଁ ଅଳ୍ପାଧିକାର ବଜାରଟା ହେଉଛି, ଅଳ୍ପାଧିକାର ବଜାର ହେଉଛି monopoly market, monopoly plus perfect competition, monopoly plus perfect କମ୍ପିଟିସନର କ୍ରାଇଟେରିଆକୁ ନେଇକି ଅର୍ଥାତ୍ ତାର ମୌଳିକ ଉପାଦାନକୁ ନେଇକି ତିଆରି। ଅର୍ଥାତ୍ ସେ ଦୁଇଟାକର ଆମେ ମନୋପଲି ମାର୍କେଟରେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ପଢ଼ିଲେ ଏବଂ ପରଫେକ୍ଟ କମ୍ପିଟିସନ ମାର୍କେଟରେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଲେ, ସେ ଦୁଇଟାକର କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି, ବୈଶିଷ୍ଟ୍ୟକୁ ନେଇକି ଅଲିଗୋପଲି ମାର୍କେଟ ହେଇଛି, ହେଲା। ତ ସେଥିପାଇଁ ଦେଖିବା ଆମେ ତାର ସବୁ ଏକ୍ଜାମ୍ପଲ୍ କେଉଁ କେଉଁ ମାର୍କେଟ ରହିବ ଯେଉଁ ମାର୍କେଟକୁ ଆମେ ଅଲିଗୋପଲି ମାର୍କେଟ ବୋଲି କହିବା, ଅଳ୍ପାଧିକାର ବଜାର କହିବା। ଦେଖ, ଗୋଟେ ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ତୁମେ ମାନେ ଜାଣିଥିବ। ସୋସିଆଲ ମିଡ଼ିଆ କହିଲେ ଆମେ ମାନେ ଯେମିତି ଫେସବୁକ୍, ହ୍ୱାଟ୍ସଅପ୍, ତାପରେ ଇନଷ୍ଟାଗ୍ରାମ, ଏସବୁ ଜିନିଷକୁ ସୋସିଆଲ ମିଡ଼ିଆ ବୁଝାଉଛେ। ତ ତାପରେ ୟୁଟ୍ୟୁବ୍ ହଉ, ଗୁଗଲ ହଉ, ଯାହା ବି ସବୁ ରହୁଛି, ତ ଏଗୁଡ଼ାକୁ ଆମେ ସବୁ କ'ଣ କହୁଛେ? ସୋସିଆଲ ମିଡ଼ିଆ କହୁଛେ। ସୋସିଆଲ ମିଡ଼ିଆ ଏମିତି ଗୋଟେ ବଜାର ଯେଉଁଟାକୁ ଆମେ ଅଳ୍ପାଧିକାର ବଜାରରେ ଆମେ ଯେଉଁ ସୋସିଆଲ ମିଡ଼ିଆକୁ ଆମେ ଅଳ୍ପାଧିକାର ବଜାର ବୋଲି କହିବା, ଅଲିଗୋପଲି ମାର୍କେଟ ବୋଲି। ତାପରେ ରହିଛି ଯେଉଁ ଟେଲିକମ୍ କମ୍ପାନୀ। ଟେଲିକମ୍ କମ୍ପାନୀ ଅର୍ଥାତ୍ ଟେଲିକମ୍ କମ୍ପାନୀ ସବୁ କ'ଣ ରହିଛି, ଯେମିତି ଏୟାରଟେଲ୍, ଜିଓ, ତାପରେ ଭୋଡ଼ାଫୋନ୍, ଏମିତି ସବୁ ବିଏସ୍ଏନ୍ଏଲ୍, ଏଇସବୁ ମାର୍କେଟକୁ ଆମେ କ'ଣ କହୁଛେ? ଏଇଟା ହେଉଛି ଗୋଟେ ରିଏଲ୍ ମାର୍କେଟ। ଏଇଟା ବାସ୍ତବ, ମାନେ ବାସ୍ତବ ଜୀବନରେ ଏଇ ମାର୍କେଟକୁ ଆମେ ଦେଖିବାକୁ ପାଇଥାଉ, ହେଲା। ତ ଏଗୁଡ଼ାକ ହେଉଛି କ'ଣ? ଟେଲିକମ୍ କମ୍ପାନୀ ସବୁ। ତାପରେ ରହିଲା ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସ। ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର ମାନେ ଆମେ ଯେଉଁ ମୋଟର ସାଇକେଲ, ଅଟୋମୋବାଇଲ୍ସ ଆମର ଯେଉଁ ସବୁ ରହିଛି, ତ ତାର ସବୁ କମ୍ପାନିଜ୍ ଗୁଡ଼ାକ ସବୁ ନାମ ନେମ୍ ଯେମିତି ସବୁ ରହୁଛି, ହିରୋ, ହୋଣ୍ଡା, ତାପରେ ଏମିତି ସବୁ ଯେଉଁ ରହୁଛି, TVS company, ଏମିତି ସବୁ ଯେଉଁ ଯାହାର ରହୁଛି, ସେଗୁଡ଼ାକ ସବୁ ହେଉଛି ଆମର ଅଳ୍ପାଧିକାର ବଜାରର ଏକ୍ଜାମ୍ପଲ୍ ସବୁ, ହେଲା। ଦେଖିବା ଏବେ ଆମେ ତାମାନେ ଏବେ ଆମେ ସେଗୁଡ଼ାକର କ'ଣ ଦେଖିବା। କାରଣ ଦେଖ ଏଠି ଯେଉଁ ଆମର ରହିଲା, ଯେଉଁ ଏଇ ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ରହିଲା, ଦେଖ ଏଠି କ'ଣ ହେଉଛି, ଏଠି ଅଳ୍ପ ସଂଖ୍ୟକ କ୍ରେତା ବିକ୍ରେତା ରହୁଛନ୍ତି, ମାନେ ବିକ୍ରେତା ମାନେ ବହୁତ କମ୍ ସେଲର ରହୁଛନ୍ତି, ବହୁତ ସାରା ସେଲର ରହୁନାହାନ୍ତି। ସୋସିଆଲ ମିଡ଼ିଆରେ ଯେମିତି ବହୁତ ସୋସିଆଲ ମିଡ଼ିଆ ଫେସବୁକରେ ଦେଖ ବହୁତ କମ୍ ରହୁଥିବେ, ମାନେ ସେଠି ବହୁତ କମ୍ ବିକ୍ରେତା ଜଣେ ରହୁଛନ୍ତି, ଜଣେ କି ବହୁତ। ସୋସିଆଲ ମିଡ଼ିଆ ଯେତେ ସାରା ଆପ୍ ରହୁଛି, ତ ସେଠି ବିକ୍ରେତା ବହୁତ କମ୍, କିନ୍ତୁ କ୍ରେତା ଆମେ ଯେଉଁ ୟୁଜ୍ କରୁଛେ ବହୁତ ସାରା ଲୋକ ୟୁଜ୍ କରୁଛେ।
ଟେଲିକମ୍ କମ୍ପାନୀରେ ସେମିତି ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍, ଭୋଡାଫୋନ୍ ଏଗୁଡ଼ା ସବୁ ବହୁତ ଫ୍ୟୁ ସେଲର ଅଛନ୍ତି, କମ୍ ସଂଖ୍ୟକ ବିକ୍ରେତା ଅଛନ୍ତି, କିନ୍ତୁ ୟୁଜର୍ସ ବା କ୍ରେତା ସେଠି ବହୁତ ଅଛନ୍ତି, ହେଲା। ତାପରେ ଦେଖିବା ବୈଶିଷ୍ଟ୍ୟରେ। ଫାଷ୍ଟ ବୈଶିଷ୍ଟ୍ୟ ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା ଓ ବହୁ ସଂଖ୍ୟକ କ୍ରେତା, ଯାହାକୁ ଆମେ ଇଂରାଜୀରେ few sellers and large buyers ବୋଲି କହିବା, ହେଲା। ଦେଖ, ଏଠି ଆମର ରହୁଛି ଟେଲିକମ୍ କମ୍ପାନୀ, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି, ଏଠି ଦେଖ କ'ଣ ହେଉଛି। ଏଠି ସେଲର ତ ଫ୍ୟୁ ରହୁଛନ୍ତି, ଅଳ୍ପ ରହୁଛନ୍ତି, କାରଣ ଆମେ ଏଠି ପୁରା ଅନଲିମିଟେଡ୍ ସେଲର ବୋଲି କହିପାରିବାନି ନା। ସେଲର ଫ୍ୟୁ ରହୁଛନ୍ତି, ଅଳ୍ପ ସେଲର ରହୁଛନ୍ତି। ଜିଓ ରହିଲା, ଏୟାରଟେଲ୍ ରହିଲା, ଭୋଡାଫୋନ୍ ରହିଲା, ଆଇଡ଼ିଆ, ବିଏସ୍ଏନ୍ଏଲ୍, ଯାହା ବି ସବୁ ରହୁଛି, ଆମେ ଏଗୁଡ଼ାକ କ'ଣ କରିପାରିବା, ମାନେ ଗଣିପାରିବା, ଡେଫିନାଇଟ୍ ନମ୍ବର ଏଗୁଡ଼ାକ। ଆମେ କହିପାରିବାନି ଯେ ପୁରା ଇନଡେଫିନାଇଟ୍ ବା ଅନଲିମିଟେଡ୍ ଆମ ପାଖରେ ଟେଲିକମ୍ କମ୍ପାନୀ ରହିଛି ବୋଲି, ହେଲା। ତ ଏଗୁଡ଼ାକ ଆମେ ଲିମିଟେଡ୍ ଅଛି, କିନ୍ତୁ ଫ୍ୟୁ ସେଲର ରହୁଛନ୍ତି, କିନ୍ତୁ ଆମେ ତାର ଯେଉଁ କଷ୍ଟମର ରହୁଛନ୍ତି, ଯେଉଁ ଆମର ଯେଉଁ କନଜ୍ୟୁମର ରହୁଛନ୍ତି, ଆମେ ସେମାନଙ୍କୁ କେବେ ହେଲେ ଗଣିପାରିବାନି ଯେ କେତେ ସାରା ରହୁଛନ୍ତି। ତ ଅନଲିମିଟେଡ୍ ଏଠି କ'ଣ ଥାନ୍ତି? କନଜ୍ୟୁମର ଥାନ୍ତି, ହେଲା, ବା କ୍ରେତା ଥାନ୍ତି। ତାପରେ ଦେଖିବା ପାରସ୍ପରିକ ନିର୍ଭରଶୀଳତା। ଦେଖ, ପାରସ୍ପରିକ ନିର୍ଭରଶୀଳତା ବା ମ୍ୟୁଚୁଆଲ ଇଣ୍ଟରଡିପେଣ୍ଡାନ୍ସ ମାନେ ପରସ୍ପର ଉପରେ ନିର୍ଭରଶୀଳ। କେମିତି ରୂପରେ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଲି, ଯେମିତି ବାଇକ୍ର ବା ମଟର ବାଇକ୍ର ନେଲି ଏକ୍ଜାମ୍ପଲ, ଗୋଟେ କମ୍ପାନିଜର ନେଲି, ମଟର ବାଇକ୍ କମ୍ପାନିଜର। ଦେଖ, ଗୋଟେ ହେଉଛି ତମେ ଜାଣିଥିବ, ଗୋଟେ ହେଉଛି ହିରୋ କମ୍ପାନୀ ଅଛି ଆଉ ଗୋଟେ ହୁଣ୍ଡା ଅଛି। ପ୍ରଥମେ ତ ଦୁଇଟା ଯାକ ମିଶିକି ଥିଲା, ତାପରେ ସେପାରେଟ୍ ହେଇଗଲା, ତ ଅଲଗା ଅଲଗା ଅଛି। ତ ଏଠି କ'ଣ ହେଉଛି, ଦୁଇଟାକ ପରସ୍ପର ଭିତରେ, ଦୁଇଟାକ ଭିତରେ ମାନେ ନିର୍ଭରଶୀଳତା ବା ଡିପେଣ୍ଡାନ୍ସି ରହୁଛି। ସେ ତା ଉପରେ ମ୍ୟୁଚୁଆଲ ଡିପେଣ୍ଡାନ୍ସ ରହୁଛି, ସେ ତା ଉପରେ ନିର୍ଭର କରୁଛି, ସେ ତା ଉପରେ ନିର୍ଭର କରୁଛି। କେମିତି ଦେଖ, ଯଦି କ'ଣ ହେଉଛି, ଯଦି ଜଣେ ଏମାନଙ୍କ ଭିତରୁ ସପୋଜ ମନେକର ହିରୋ କମ୍ପାନୀ, ଯଦି ଜଣେ ତାଙ୍କର କିଛି ମାନେ ମନେକର କିଛି ନୀତି ଚେଞ୍ଜ କରୁଛନ୍ତି କି କିଛି ତାଙ୍କର ସିଷ୍ଟମ ହଉ କି କିଛି ଆଡଭର୍ଟାଇଜମେଣ୍ଟରେ ଯାହା ବି ଯଦି କିଛି ଚେଞ୍ଜ କରୁଛନ୍ତି, ହିରୋ କମ୍ପାନୀ ଯଦି କିଛି ଗୋଟେ ନୂଆ ବାଇକ୍ ଲଞ୍ଚ କରୁଛି କି କିଛି ନୂଆ ଷ୍ଟାଇଲର ଲଞ୍ଚ କରୁଛି, ତ ଏଇଟାକୁ କିଏ ନଜରରେ କିଏ ରଖିବ? ହୁଣ୍ଡା କମ୍ପାନୀ ନଜରରେ ରଖିବାକୁ ପଡ଼ିବ। କାରଣ ନୂଆ ଯଦି କିଛି ଆଡ୍ କରୁଛି, ତ ଲୋକମାନେ ସବୁବେଳେ ଆଟ୍ରାକ୍ଟ ହେଇକି ନୂଆ ଜିନିଷକୁ ହିଁ ଯିବେ। ତ ଯାହା ବି ଯଦି ନୂଆ ଦେଲା ମାତ୍ରକେ, ସପୋଜ କିଛି ନୂଆ ଫିଚର ବି ଆଣୁଛି, ତ ଲୋକମାନେ ସେଥିରୁ ଆଟ୍ରାକ୍ଟ ହେବେ। ତ ସେଇ ଅନୁସାରେ ହୁଣ୍ଡା କମ୍ପାନୀ ବି ଲୋକମାନେ ଇଆଡ଼େ ଆଟ୍ରାକ୍ଟ ହେଲେ ହିରୋ ପାଖକୁ, ତ ଡିମାଣ୍ଡ ହିରୋର ବଢ଼ିଯିବ। ତ ହୁଣ୍ଡାର ଏଠି କ'ଣ ହବ? ହୁଣ୍ଡାର ଏଠି ଲସ୍ ହବ ବା ତା ପ୍ରତି ତାର ଜିନିଷ ପ୍ରତି ଡିମାଣ୍ଡ କମିଯିବ। ତ ଏଠି ପରସ୍ପର ଉପରେ ଡିପେଣ୍ଡାଣ୍ଟ ରହୁଛନ୍ତି। ଜଣେ ଯଦି କିଛି କରୁଛି, ତ ଆଉ ଜଣେ ତାର ବିହେଭିୟରକୁ ଦେଖିକି ନିଜେ ଏଠି କ'ଣ କରୁଛି, ନିଜ ଜିନିଷରେ ବା ପ୍ରଡକ୍ଟରେ ବି ଚେଞ୍ଜେସ୍ ଆଣୁଛି। କାରଣ ଗୋଟେ ପ୍ରଡ୍ୟୁସର ବା ଜଣେ ସେଲର ସବୁବେଳେ ତାର କେମିତି ପ୍ରଫିଟକୁ ମ୍ୟାକ୍ସିମାଇଜ କରିବ, ସେଇଟାକୁ ସିଏ ସବୁବେଳେ ନଜରରେ ରଖିବ, ହେଲା। ଏଥିରେ ବି ମଧ୍ୟ କ'ଣ ହେଉଛି କହିଲ, ଜଣେ ବିକ୍ରେତାଙ୍କର ନିଷ୍ପତ୍ତି ଅନ୍ୟ ଜଣେ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କ ଉପରେ କେତେକାଂଶରେ ପ୍ରାୟତଃ ନିର୍ଭର କରେ, ହେଲା। କାରଣ ବିକ୍ରେତାମାନଙ୍କ ମଧ୍ୟରେ ଆନ୍ତଃନିର୍ଭରଶୀଳତା ରହିଥାଏ। ଯେମିତି ଏଠି ଯଦି ଜଣେ ତାର ପ୍ରାଇସ୍ ଯଦି କମେଇ ଦଉଛି, ମନେକର ଏଠି ଯେଉଁ ଆମର ରହିଛି ହୁଣ୍ଡା କମ୍ପାନୀ ଅଛି, ହିରୋ କମ୍ପାନୀ, ସେ ମନେକର ତାର ଦାମ, ବାଇକ୍ର ଦାମ କମେଇ ଦଉଛି। କମେଇ ଦେଲା ମାତ୍ରେ ଲୋକମାନେ ସବୁ ହିରୋ ବାଇକ୍ କିଣିବେ ବା ହିରୋର କମ୍ପାନିଜର ଗାଡ଼ି କିଣିବେ। ଏଠି କ'ଣ ହବ? ହୁଣ୍ଡାର ଲସ୍ ହବ। ଠିକ୍ ସେହିପରି ଯଦି ହୁଣ୍ଡା କମ୍ପାନୀ ତା ପ୍ରାଇସ୍ କମେଇ ଦଉଛି, ହିରୋର ଲସ୍ ହବ। ତ ତାଙ୍କ ଭିତରେ ପରସ୍ପର ଭିତରେ ମ୍ୟୁଚୁଆଲ ଇଣ୍ଟରଡିପେଣ୍ଡାନ୍ସ ବା ପାରସ୍ପରିକ ନିର୍ଭରଶୀଳତା ରହିବ, ଜଣେ ଅନ୍ୟ ଜଣକୁ ନିଶ୍ଚିତ ରୂପେ ଅନୁସରଣ କରିବ, ହେଲା। ତାପରେ ଦେଖ, ଆଉ ଗୋଟେ ହେଉଛି ଗୋଷ୍ଠୀଗତ ବ୍ୟବହାର ବା ଗ୍ରୁପ ବିହେଭିୟର। ଗୋଷ୍ଠୀଗତ ବ୍ୟବହାର କ'ଣ? ଦେଖ, ଗୋଷ୍ଠୀଗତ ବ୍ୟବହାର ମାନେ ପରସ୍ପର ମିଶିକି, ଗ୍ରୁପ ବିହେଭିୟର ମାନେ ଦେଖ, ଯଦି ଅଳ୍ପାଧିକାର ବଜାରରେ ପ୍ରତିଷ୍ଠାନ ମାନେ ପରସ୍ପର ଉପରେ ନିର୍ଭର କରିଥାନ୍ତି, କାରଣ ସେମାନେ ଏକତ୍ରିତ ହୋଇ ପରସ୍ପର ସହ ହାତ ମିଳାଇ ସାମୂହିକ ନିଷ୍ପତ୍ତି ନେଲେ ତାଙ୍କର ସେମାନେ ଉଭୟଙ୍କ ପାଇଁ କ'ଣ ହେଇଥାଏ? ଫାଇଦା ହେଇଥାଏ। ଯଦି ଦେଖ, ଠିକ କଥା, କାହିଁକି ନା ଦେଖ, ଆମେ ଯେତେବେଳେ ମାର୍କେଟରେ ଦେଖୁଛେ ସବୁବେଳେ ସବୁ ଜିନିଷର, ଦେଖ, ତମେ ଯଦି ହିରୋ କମ୍ପାନୀର ବି ଜିନିଷ କିଣୁଛ, ବାଇକ୍ କଥା ମୁଁ କହୁଛି, କି ଯଦି ଦେଖ ଆମର ଯୋଉ ରହୁଛି ଜିଓ, ଏୟାରଟେଲ କଥା ରହୁଛି, ତ ଏଠି ଦେଖ କ'ଣ ହଉଛି, ଜିଓ ମନେକର କ'ଣ କଲା, ଜିଓ ମନେକର ତାର ପ୍ଲାନ୍ ଯଦି ମନେକର ଏବେ ଯେମିତି ଅଛି 239 କରିଦେଇଛି, ଏୟାରଟେଲ କେତେ କରିଛି? ଏୟାରଟେଲ କରିଛି 299, 299 କରିଛି। ତ ପାଖାପାଖି ଅଲମୋଷ୍ଟ କ୍ଲୋଜ୍ ରହୁଥିବେ, ବେଶୀ ବି ବେଶୀ ଡିଫରେନ୍ସ ରହୁନଥିବ, କାରଣ ସେସବୁ ତାଙ୍କର ବିହେଭିୟର ମିଶିକି ରହୁଥିବ ଏବଂ ସେମାନେ ଗୋଟେ ଗ୍ରୁପ ବିହେଭିୟର ନେଇ କରିବେ। କାରଣ ଦେଖ, ଯଦି ଜିଓ 239କୁ ଯଦି 100 କରିଦେଉଛି, ତ ସବୁ ଲୋକ ଜିଓ ହିଁ ମାନେ ଜିଓ ୟୁଜର ହେଇଯିବେ, ଅଧିକ ଜିଓ ୟୁଜ୍ କରିବେ, ଏୟାରଟେଲ୍ କେହି ୟୁଜ୍ କରିବେନି, ହେଲା। ତ ଏୟାରଟେଲ୍ 299 ଦେଲେ ତାର ଏକ୍ସଟ୍ରା କିଛି ବେନିଫିଟ୍ ରହୁଛି, ତ କିନ୍ତୁ ପାଖାପାଖି ଦୁଇ ଜଣ ଯାକର ଗ୍ରୁପ୍ ବିହେଭିଅର ରହିବ। କାରଣ ଗ୍ରୁପ୍ ବିହେଭିଅର ନହେଲେ, ଗୋଷ୍ଠୀଗତ ବ୍ୟବହାର ନ ରହିଲେ ତାଙ୍କର କେବେ ହେଲେ ଦୁଇ ଜଣ ଯାକ ପାଇଁ ହିଁ ଲସ୍ ହବ, କାହାର ବେନିଫିଟ୍ ହବନି, ହେଲା। ଠିକ୍ ସେହିପରି ଆଉ ଗୋଟେ କ'ଣ ରହୁଛି? ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ। ଏଇଟା ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କାହାର? ଅଲିଗୋପଲି ମାର୍କେଟର। କାରଣ ଅଲିଗୋପଲି ମାର୍କେଟରେ ଜଣେ ବିକ୍ରେତା ବା ଜଣେ ସେଲର ଯେଉଁ ରହୁଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ରହୁଛନ୍ତି, କମ୍ପିଟିଟର ଯେଉଁମାନେ ରହୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କ ଉପରେ ନିର୍ଭରଶୀଳ। କାରଣ କେମିତି ନିର୍ଭରଶୀଳ? ଦେଖ, ତମେମାନେ ତ ସମସ୍ତେ ଜାଣିଥିବ, ଆଜିକାଲି ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ପେପରରେ ହଉ, କୋଉଠି ଗଲେ କିଛି ବ୍ୟାନର ବି ଲାଗିଥିବ, ଟିଭିରେ ହଉ। ଦେଖ, ଏଇଟା ଗୋଟେ ଅଛି ହୋଣ୍ଡା କମ୍ପାନୀର ଏକ୍ସ ବ୍ଲେଡ୍ ବାଇକ୍ ଗୋଟେ ଅଛି। ଏଥିରେ କ'ଣ ରହୁଛି? ଏଥିରେ ଦେଖ, ସେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ କରିଦେଉଛନ୍ତି, ମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଲେଖିଦେଇଛନ୍ତି "ୱାନ୍ ଲୁକ୍ is enough". ବହୁତ ସାରା ଷ୍ଟାଇଲ୍ ଦେଇ ଦେଉଛନ୍ତି। ଦେଖ, କିଛି ବି ନୂଆ ଷ୍ଟାଇଲ୍ ଦେଇ ଦେଉଛନ୍ତି ସେଥିରେ, ମାନେ ଲୋକମାନେ ଯେମିତି ଆଟ୍ରାକ୍ଟ ହେବେ, ମେ ବି ଲାଇଟିଂରେ ହଉ, ତାପରେ ଆଉ କ'ଣ ରହୁଛି, ଯେଉଁ ସବୁ ମଡେଲରେ ହଉ, ଯାହା ବି ସବୁ ନୂଆ ନୂଆ, ସବୁବେଳେ ସମସ୍ତେ ନୂଆ ନୂଆ ଜିନିଷ ଆଡ଼୍ କରିବାକୁ ବା ନୂଆ ନୂଆ ଜିନିଷ ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି। କାରଣ ଲୋକମାନେ ସବୁବେଳେ ଲୋକମାନଙ୍କର ମାନେ ଆଫେକ୍ଟଟା, ଲୋକମାନେ କେମିତି ସେ ଜିନିଷ ପ୍ରତି ଅଧିକ ଆଟ୍ରାକ୍ଟ ହେବେ, ସେ ବିଷୟରେ ହିଁ ବହୁତ ଧ୍ୟାନ ଦେଉଛନ୍ତି, ହେଲା। ତ ସବୁବେଳେ ସେ ସେଇଟାକୁ ହିଁ ଆଡ଼ଭର୍ଟାଇଜମେଣ୍ଟଟାକୁ ଅଧିକ ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ ବି ବହୁତ ସାରା ଅଛି, ତମେମାନେ ଦେଖିଥିବ, ଦେଖିବ ସବୁ ଫେଷ୍ଟିଭାଲରେ ପ୍ରାୟତଃ ବାଇକ୍ ସୋରୁମ୍, ଟେଲିକମ୍ ହଉ କି ଯାହା ବି ସବୁ ରହୁଛି, ଏକ୍ଜାମ୍ପଲ୍ ସବୁ ରହୁଛି, ତ ତାର ବହୁତ ସାରା ବାଇକ୍ର ତ ବହୁତ ସାରା ରହୁଛି। ତ ବହୁତ ସିଏ କ'ଣ କରୁଛନ୍ତି? ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। କିଏ କରିଦେଉଛି କ'ଣ, ଯଦି ତୁମେ ମାନେ ଏଇ ଫେଷ୍ଟିଭାଲରେ କିଛି ଆମ କମ୍ପାନିଜର ଗାଡ଼ି କିଣୁଛ କି କ'ଣ, ତ ଆମେ ତୁମମାନଙ୍କୁ ଯେମିତି ଫ୍ରି ହେଲମେଟ୍ ଦେବୁ, free full tank petrol free, full cover free, ତାପରେ ଏମିତି ସବୁ ବହୁତ ସାରା ଭେରାଇଟି, ଯେମିତି ଇନ୍ସୁରାନ୍ସ ଫ୍ରି, ତାପରେ ଜିରୋ ମାନେ ଇନଷ୍ଟଲମେଣ୍ଟ ଯେଉଁ ରହୁଛି, ଇନଷ୍ଟଲମେଣ୍ଟରେ କରିକି ପେମେଣ୍ଟ କରୁଛନ୍ତି, ଇଣ୍ଟରେଷ୍ଟ ରେଟ୍ ଫ୍ରି କରିଦେଉଛନ୍ତି, ସୁଧ କିଛି ଦେବାକୁ ପଡ଼ିବନି, ଆଉ ଏମିତି ସବୁ ବହୁତ ସାରା ଫିଚର ରଖୁଛନ୍ତି। ତ ସେଗୁଡ଼ାକ ସେମାନେ କାହିଁକି ରଖୁଛନ୍ତି ନା ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଉ ତାଙ୍କର ଜିନିଷକୁ ଅଧିକ ସେଲିଂ କରିବା ପାଇଁ। ତ ସେମାନେ ମୁଖ୍ୟତଃ ଅଲିଗୋପଲି ମାର୍କେଟରେ ଯେଉଁ ବିକ୍ରେତା ମାନେ ରହୁଛନ୍ତି, ସେମାନେ ବହୁତ ମାତ୍ରାରେ ଫୋକସ୍ କରୁଛନ୍ତି କାହା ଉପରେ? ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଉପରେ, ଯାହାଦ୍ୱାରା ସେମାନଙ୍କର ନିଜର ପ୍ରଫିଟ୍ ବା ଲାଭ ହେବାର ମାନେ ବହୁତ ସମ୍ଭାବନା ରହୁଛି ସେଇଥିରେ ହିଁ। କାରଣ ଲୋକମାନେ ଯଦି ସେ ଜିନିଷ ପ୍ରତି ଆଟ୍ରାକ୍ଟ ହେବେ, ତାହେଲେ ସେମାନଙ୍କର ଅବଭିୟସଲି ଲାଭ ହବ, ଲୋକମାନେ ସେ ଜିନିଷ କିଣିବେ ନା। ତ ସେମାନେ ଜଣେ ଯଦି ହୋଣ୍ଡା କମ୍ପାନୀ ଯଦି ନୂଆ କିଛି ଆଡ୍ କରୁଛି ବା ନୂଆ କିଛି ଫିଚର ଦଉଛି, ନୂଆ କିଛି ରଖୁଛି, ହିରୋ କମ୍ପାନୀ ସେଇ ଅନୁସାରେ କ'ଣ କରିବ? ସିଏ ବି କିଛି ନୂଆ ଜିନିଷ ଆଡ୍ କରିଦବ, ହେଲା। ଏବେ ରିସେଣ୍ଟଲି ତମେ ଦେଖୁନ ସବୁ, ଦେଖ, ଆଗରୁ ଯୋଉ ପ୍ଲାନ୍ ଥିଲା, ଏୟାରଟେଲ ହଉ, ଜିଓ ହଉ, ଭୋଡାଫୋନ ହଉ, ଯାହା ହଉ, ଦେଖ ସମସ୍ତଙ୍କର ପ୍ଲାନ୍ର ମାନେ ଦାମ ବଢିଗଲା, ପ୍ରାଇସ୍ ବଢିଗଲା। କେହି ଗୋଟେ ହେଲେ, ଜଣେ ହେଲେ ବଢେଇଥାନ୍ତା ନା? ଜଣେ ଯଦି ବଢେଇଥାନ୍ତେ, ଆଉ ଜଣଙ୍କର କ'ଣ ହେଇଥାନ୍ତା? ଆଉ ଜଣେ ଲୋକମାନେ ସବୁ ଅନ୍ୟ କମ୍ପାନୀ ଯିଏ ବଢେଇ ନଥିବ ଦାମ, ତାରି ପାଖରୁ ହିଁ ଜିନିଷ କିଣିଥାନ୍ତେ। ତ ସମସ୍ତେ ଯେହେତୁ ବଢେଇ ଦେଲେ, ଲୋକମାନେ ବାଧ୍ୟ ହେଇକି ଯିଏ ଯେମିତି ୟୁଜ୍ କରୁଛନ୍ତି ସେମିତି ରହିବାକୁ ବାଧ୍ୟ ହେଲା। ତ ତାଙ୍କ ଭିତରେ ରହୁଛି ମ୍ୟୁଚୁଆଲ ଇଣ୍ଟରଡିପେଣ୍ଡାନ୍ସ ରହୁଛି, ତାପରେ ତାଙ୍କର ଗ୍ରୁପ ବିହେଭିୟର ରହୁଛି, ସବୁ କଥାବାର୍ତ୍ତା ହେଇକି ତାଙ୍କର ବିହେଭିୟର ସମସ୍ତଙ୍କର ରହୁଛି। ତ ସେଇଟା ସବୁ ହେଇକି ସେ ଏଥିରେ ଡିସାଇଡ୍ କରୁଛନ୍ତି, ହେଲା। ତାପରେ ଆଉ କ'ଣ ରହୁଛି ଦେଖ, ଗୋଷ୍ଠୀଗତ ବ୍ୟବହାର ଗଲା। ତାପରେ ଅନିଶ୍ଚିତତା ଚାହିଦା ରେଖା।
ନମ୍ବର ପଏଣ୍ଟ ହେଉଛି
ଚାହିଦା ଅନିଶ୍ଚିତ, ଚାହିଦା ରେଖାରେ ଅନିଶ୍ଚିତତା ବା ଅନିଶ୍ଚିତତା ଚାହିଦା ରେଖା, ଇନଡିଟରମିନେଣ୍ଟ ଡିମାଣ୍ଡ କର୍ଭ। ତାଙ୍କର ସେ ଡିମାଣ୍ଡ କର୍ଭକୁ ସେ କେବେ ହେଲେ ନିଜେ ହେଲେ ଡିଟରମାଇନ୍ ଠିକରେ କରିପାରନ୍ତିନି। ଦେଖ, କାରଣ ପ୍ରତିଷ୍ଠାନ ଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ, ନିଶ୍ଚିତ ରୂପରେ ଗୋଟେ ପ୍ରତିଷ୍ଠାନ ଆଉ ଗୋଟେ ପ୍ରତିଷ୍ଠାନ ଉପରେ ନିର୍ଭରଶୀଳ। ତେଣୁ ଦ୍ରବ୍ୟର ଦର ନିର୍ଦ୍ଧାରଣ ଦ୍ରବ୍ୟର ଦର ତାହେଲେ କେମିତି ନିର୍ଦ୍ଧାରଣ ହେବ? ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ତାଙ୍କର ଯେଉଁ କମ୍ପିଟିଟର ରହିବେ, ପ୍ରତିଷ୍ଠାନର କାର୍ଯ୍ୟ ଓ କୌଶଳ ଉପରେ ନିର୍ଭରଶୀଳ। ଦ୍ରବ୍ୟର ଦର ତାହେଲେ କାହା ଉପରେ? ଗୋଟେ ପ୍ରତିଦ୍ୱନ୍ଦ୍ୱୀ କମ୍ପିଟିଟର ଉପରେ ନିର୍ଭର କରିବ। କାରଣ ସିଏ କେତେ ପ୍ରାଇସ୍ ରଖୁଛି, ହୋଣ୍ଡା କମ୍ପାନୀ କେତେ ପ୍ରାଇସ୍ ରଖୁଛି, ହିରୋ କମ୍ପାନୀ ତାର ଯଦି କିଛି ନୂଆ ଲଞ୍ଚ କରୁଛି, ସିଏ ମଧ୍ୟ ତା ଜିନିଷର ପ୍ରାଇସ୍ ସେଇ ଅନୁସାରେ ମାନେ ଡିସାଇଡ୍ କରିବ। ତାପରେ ପ୍ରତିଷ୍ଠାନର କାର୍ଯ୍ୟ, ସେ କିପରି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର କୌଶଳ ବା ଡେଭଲପ, ତାଙ୍କ ଟେକ୍ନୋଲୋଜି କ'ଣ ରହୁଛି, ସେ ସେଇ ଅନୁସାରେ ତା ପ୍ରାଇସ୍କୁ ଡିସାଇଡ୍ କରନ୍ତି। ତେଣୁ ପ୍ରତ୍ୟେକ ପ୍ରତିଷ୍ଠାନ ବା ବିକ୍ରେତାଙ୍କର ଚାହିଦା ରେଖା ଅନିଶ୍ଚିତ। ସେ କେବେ ହେଲେ ନିଶ୍ଚିନ୍ତ କରିପାରିବେନି ଠିକ ଭାବରେ, କାରଣ ତାଙ୍କ ଚାହିଦା ରେଖା ଅନ୍ୟ ଜଣେ ଫାର୍ମ ବା ଅନ୍ୟ ଜଣେ ବିକ୍ରେତାଙ୍କର ସେ ତାଙ୍କର କ'ଣ ରହୁଛି, ତାଙ୍କ ଉପରେ ନିର୍ଭର କରୁଛି, ତାଙ୍କର ଜିନିଷର ପ୍ରାଇସ୍ ଉପରେ ଏବଂ ତାଙ୍କ ବିହେଭିଅର, ଟେକ୍ନୋଲୋଜି ଉପରେ ମଧ୍ୟ ଡିପେଣ୍ଡ କରୁଛି, ହେଲା।